ଆମର ସେଇ କିଶୋର ଭାଇ ଆଜି ଯିଏକି କହୁଥିଲେ ଚାକିରି ପାଇଯାଇଛନ୍ତି। ଆମର ଦେଖନ୍ତୁ ବର୍ତ୍ତମାନ ମଟନ ପୁରା। ଜୟ ଜଗନ୍ନାଥ ସାଥୀମାନେ, ଶୁଭ ସକାଳ। ଆଜି ହେଉଛି ସଣ୍ଡେ। ସଣ୍ଡେର ସମସ୍ତଙ୍କର କିଛି ସ୍ପେଶାଲ ହୁଏ, ଏଇଟା ସମସ୍ତେ ଜାଣିଛନ୍ତି। ଆମର ବି କିଛି ସ୍ପେଶାଲ ହେଉଛି ଆଜି। ଆଜି ଆମର ସ୍ପେଶାଲ ଜିନିଷଟି ହେଉଛି, କିଶୋର ଭାଇ ଆମ ଗଳିରେ ଥିଲେ, ସେ ଏବେ ଚାକିରି ପାଇଯାଇଛନ୍ତି। ସେ ସେଥିପାଇଁ ଆଜି ବହୁତ ବଡ଼ ଭୋଜିର ଆୟୋଜନ କରିଛନ୍ତି ଆଜି। ଆମେ ଆଜି ଯିବା, ଦେଖିବା କ'ଣ ଭୋଜି ଆୟୋଜନ କରିଛନ୍ତି। ସେ ବର୍ତ୍ତମାନ ଦୁଇ ତିନି ଥର ଫୋନ୍ କରି ଡାକିଲେଣି, କେତେବେଳେ ଆସି ପହଞ୍ଚିବେ। ଏବେ ଯିବା, ଦେଖିବା ସେ ଭୋଜିରେ କ'ଣ କ'ଣ ଆଇଟମ୍ କରିଛନ୍ତି ଆଉ ସେଠି ସିଚୁଏସନ୍ କେମିତି କ'ଣ, ନିଶ୍ଚିତ ଜାଣିବେ ଭିଡ଼ିଓ ପୁରା ଦେଖିଲେ। ଆମର ଏବେ ଭାତ ରାନ୍ଧିବା ପାଇଁ ପାଣି ଢଳା ଚାଲିଛି। ବହୁତ କିଛି ଆଗେଇ ଗଲାଣି, ମୋର ଆସିବା ପହଞ୍ଚିବାଟା ଲେଟ୍ ହେଇଗଲା। ଆଳୁ, ପିଆଜ ଆଉ ଗାଜର କାଟିବାରେ ଚାଲିଛି। ଆମର ଇଏ ହେଡ ମିସ୍ତ୍ରୀ। ଆମର ଏଠି ଚାଉଳ ଧୋଇବା ପାଇଁ ଗଢ଼ିଆକୁ ପଳେଇ ଆସିଛୁ, ପାଣିର ବହୁତ ଅଭାବ। ଆମର ଗୋପାଳ ବର୍ତ୍ତମାନ ପିଆଜ କାଟିବାରେ ବ୍ୟସ୍ତ। ଦେଖନ୍ତୁ ତା କଟାର ଷ୍ଟାଇଲ, ବହୁତ ଏକ୍ସପିରିଏନ୍ସ ଅଛି, ତାଙ୍କ କଟା ଦେଖିକି ଜଣା ପଡୁଛି। ଆମର ଏବେ କଢ଼ାରେ ତେଲ ଢଳା ସରିଛି ସ୍ପେଶାଲ ମଟନ ପାଇଁ। ଆଜି ସ୍ପେଶାଲ ପ୍ରୋଗ୍ରାମ ହଉଛି ମଟନ ୱିଥ୍ ଚିକେନ। ଦେଖନ୍ତୁ, ତେଲ ଫୁଟି ଚାଲିଛି, ବର୍ତ୍ତମାନ ପୁରା ଗରମ ହେଇସାରିଛି। ଆମର ଏବେ ଆଳୁ ଛଡା ହେଇଯାଇଛି ତେଲରେ। ଭାତ ରାନ୍ଧିବା ପାଇଁ ପାଣି ବି ଫୁଟି ସାରିଛି। ଦେଖନ୍ତୁ, ଚାଉଳ ଏବେ ଛଡା ହେଲା। ଆମର ଏବେ ତେଲରେ ପିଆଜ ଢଳା ସରିଛି, ଦେଖନ୍ତୁ। ଏବେ ଦେଖନ୍ତୁ, ଆମର ପିଆଜ ହେଇ ଆସିଲାଣି। ଏବେ ରସୁଣ ପେଷ୍ଟ ଆମର ପଡ଼ିଲା, ଏବେ ଅଦା ପଡ଼ିଲା। ମସଲା ଦେଖି ଜାଣିପାରୁଥିବେ ଟେଷ୍ଟ କେମିତି ହବ। ଆମର ହଳଦୀ ପଡ଼ି ସାରିଛି, ଦେଖନ୍ତୁ। ଇଏ ହେଲା ଲଙ୍କା ପାଉଡର, ତୀଖା ଲାଲ। ଏବେ ଟମାଟୋ ପଡ଼ିଲା। କିଶୋର ଭାଇ ମଟନ ଆଜି ହଉଛି। ଏବେ ଆମର ସଲ୍ଟ ପଡ଼ିଲା, ଆମର କିଛି ପାଣି ଦିଆଗଲା ମସଲା କଳି ନ ଲାଗିବା ପାଇଁ। ଏବେ ଆମର କାଶ୍ମୀର ଚିଲି ପଡ଼ିଲା, ଦେଖନ୍ତୁ। ଏ ଗ୍ରେଭିରୁ ଜଣା ପଡ଼ିଯାଉଛି ମଟନ ବହୁତ ଟେଷ୍ଟି ହବ। ଏବେ ଆମର ଭାତ ହେଇ ଆସିଲାଣି। ଏବେ ବୁବୁଲ ଆମର ଭାତ ଛାଙ୍କୁଛନ୍ତି। ଏପଟେ ବି ଆମର ଗ୍ରେଭି ଦେଖନ୍ତୁ କେମିତି ହେଇଗଲାଣି। ଆମର ବର୍ତ୍ତମାନ ମଟନ ପଡ଼ି ସାରିଛି, ଦେଖନ୍ତୁ, ମସଲା ସହିତ ମଟନ ଚାଲିଛି। ଏପଟେ ଆମର ଚିକେନ ହଉଛି।
ଏଟା ଧନିଆ ପାଉଡର।
ଆମର ଧନିଆ ପାଉଡର ପଡ଼ିଲା ବର୍ତ୍ତମାନ।
ଦେଖନ୍ତୁ, ମଟନର କଲର ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ଆମ ମଟନର କଲର କେମିତି ଆସିଗଲାଣି। ଏ ବହୁତ ଜୋରସେ ଫୁଟୁଛି ବର୍ତ୍ତମାନ ଗରମରେ।
ଏପଟକୁ ଯାଉଛି, ଏପଟେ ଧୂଆଁ ସେପଟେ କଣ
ଆମର ଦେଖନ୍ତୁ, ବର୍ତ୍ତମାନ ମଟନ ପୁରା ରେଡି। ମଟନ ପୁରା ରେଡି ଏପଟେ ହେଇଯାଇଛି। ଏବେ ଖାଇବା ପାଇଁ ପିଲାମାନେ ବହୁତ ଭୋକେଇଲେଣି। ଏଠି ଆମର ଖାଇବାର ପୁରା ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଏଥିରେ ସାଲାଡ
ଲମ୍ବା
ଆଉ ଲମ୍ବା ମିଠା। ଏଠି ଆମର ସବୁ ସାଥୀମାନେ ବସିଛନ୍ତି। ବର୍ତ୍ତମାନ ଆମର ପିଲାମାନେ ଖାଇଲେଣି, ଦେଖନ୍ତୁ। ଭଲ ହେଇଛି ତ? ମଜରିଆ। ଆମେ ଯିବା ନନାଙ୍କ ପାଖକୁ ବର୍ତ୍ତମାନ। କୁହନ୍ତୁ ନନା, କେମିତି ହେଇଛି ତରକାରୀ? ଭଲ ହେଇଛି ତ? କିଶୋର ଭାଇଙ୍କ ଖାଇବା ଠିକ ହେଇଛି ତ? ବର୍ତ୍ତମାନ ଆମକୁ ଭାତ ଦେଇ ସାରିଛନ୍ତି, ଦେଖନ୍ତୁ। ଇଏ ଆମର ଚକରାଇ। ବାସ୍।
ତ ବର୍ତ୍ତମାନ ଏଇଟା ଲାଷ୍ଟ ଖାଇବା, ଲାଷ୍ଟ। ଏଇଟା ସମସ୍ତେ ବସୁଛନ୍ତି ଏଠି, ଆଉ କେହି ନାହାନ୍ତି ଆଉ।
ଆମର ସେଇ କିଶୋର ଭାଇ ଆଜି ଯିଏକି କହୁଥିଲେ ଚାକିରି ପାଇଯାଇଛନ୍ତି, ତାଙ୍କୁ ଆଜି ଇନଷ୍ଟିଚ୍ୟୁଟ ତରଫରୁ ସ୍ୱାଗତ ଜଣା ହଉଛି, ଯିଏକି ଜଏନ୍ ସାର୍। ଆଜି ଆମର ସ୍ପେଶାଲ କିଶୋର ଭାଇଙ୍କର ଭୋଜି ସରିଯାଇଛି। ସବୁ ବାସନ କୁସନ ବି ମାଜି ସାରିଛନ୍ତି ଆମର ପିଲାମାନେ। ସବୁ ସରିଯାଇଛି।
ଆଉ ଟିକେ ରୁଷିଆ ଭାଇକୁ ଦେଖ।
ଆମର ସ୍ପେଶାଲ ରୁଷିଆ ଭାଇ ଗୋପାଳ। ହଁ, ଏତିକିରେ ଆମର ଭିଡ଼ିଓ ସମାପ୍ତ କରୁଛେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।